କରୋନାକୁ ମାତ୍ ଦେବା ପାଇଁ ଜାରି ରହିଛି ଟିକାକରଣ। ସେପଟେ ଟିକାକରଣକୁ ନେଇ ରେକର୍ଡ କଲା ରାଜଧାନୀ ଭୁବନେଶ୍ୱର। ଟିକାକରଣ ଅଭିଯାନରେ ବଡ଼ ସଫଳତା ହାସଲ କରିଛି ଭୁବନେଶ୍ୱର। ଆଜିଠାରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ କରାଇବେ ଅବଗତ। ରାଜ୍ୟରେ କମୁଛି କରୋନା ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 609 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 8 ଆକ୍ରାନ୍ତଙ୍କ ମୃତ୍ୟୁ। କୃଷି ଆଇନ ପ୍ରତ୍ୟାହାର ନେଇ ଜାରି ରହିଛି ଆନ୍ଦୋଳନ। ଆସନ୍ତା 27ରେ ଭାରତ ବନ୍ଦ ଡାକରା ଦେଇଛି କୃଷକ ମୋର୍ଚ୍ଚା। ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଆଫଗାନିସ୍ତାନୀ। ସେପଟେ ଅନ୍ୟ ଦେଶକୁ ସ୍ଥାନାନ୍ତରଣ କରିବାକୁ ନିୟୋଜିତ ଥିବା ଚାରୋଟି ବିମାନ ଉପରେ ରୋକ ଲଗାଇଲା ତାଲିବାନ। ଧୀରେ ଧୀରେ ସୁସ୍ଥ ହେବାକୁ ଲାଗୁଛନ୍ତି କିମ୍ବଦନ୍ତୀ ଅଭିନେତ୍ରୀ ସାଇରା ବାନୁ। ହୃତ୍ପିଣ୍ଡ ଜନିତ ସମସ୍ୟାରେ ପୀଡ଼ିତ ହୋଇ ଆଇସିୟୁରେ ଥିଲେ ଭର୍ତ୍ତି।